ବିମାନ ଅବତରଣରେ ବାଧକ ସାଜିଲା କାଳ ବୈଶାଖୀ। ବେଙ୍ଗାଲୁରୁରୁ ଭୁବନେଶ୍ୱର ଆସୁଥିବା ବିମାନ ପୁଣି ଫେରିଲା। ବିମାନରେ ଥିଲେ 194 ଜଣ ଯାତ୍ରୀ। ହଁ, କାଳ ବୈଶାଖୀ ଯୋଗୁଁ ଭୁବନେଶ୍ୱରରେ ଅବତରଣ କରିପାରିଲାନି ବିମାନ। ବେଙ୍ଗାଲୁରୁ ଭୁବନେଶ୍ୱର ଆସୁଥିବା ଏକ ବିମାନକୁ ଲକ୍ଷ୍ନୌରେ ଜରୁରୀ ଅବତରଣ କରାଇବାକୁ ପଡ଼ିଲା। ଆକାଶ ଏୟାରର ଏହି ବିମାନଟି ଭୁବନେଶ୍ୱର ପହଞ୍ଚିବା ପୂର୍ବରୁ ପାଗ ଖରାପ ହୋଇଯାଇଥିଲା। ପାଇଲଟଟି ଲକ୍ଷ୍ନୌ ଏଟିସିକୁ ସୂଚନା ଦେଇ କହିଥିଲେ ଯେ ଭୁବନେଶ୍ୱରରେ ବିମାନ ଅବତରଣ ସମ୍ଭବ ନୁହେଁ। ଏହା ସହ ବିମାନରେ ଇନ୍ଧନ ମଧ୍ୟ କମ୍ ହୋଇଯାଇଥିଲା। ସେଥିପାଇଁ ଜରୁରୀ ଭାବେ ବିମାନଟିକୁ ଶୀଘ୍ର ଲ୍ୟାଣ୍ଡ କରାଇବା ଆବଶ୍ୟକ ଥିଲା। ବିମାନରେ 194 ଜଣ ଯାତ୍ରୀ ଥିଲେ। ପାଇଲଟଙ୍କ ସୂଚନା ପାଇବା ପରେ ବିମାନ ବନ୍ଦର ପ୍ରଶାସନ ତୁରନ୍ତ ଫୁଲ୍ ଏମର୍ଜେନ୍ସି ଘୋଷଣା କରିଥିଲେ। ଏହାପରେ ରନୱେରେ ଥିବା ଅନ୍ୟ ସମସ୍ତ ବିମାନ ଚଳାଚଳକୁ ବନ୍ଦ କରାଯାଇଥିଲା ଓ ସମ୍ପୂର୍ଣ୍ଣ ରନୱେ ଖାଲି କରାଯାଇଥିଲା। ବିମାନ ବନ୍ଦରରେ crash fire tender, medical unit ଓ ଜରୁରୀ ପ୍ରକ୍ରିୟା ଟିମ୍ ମୁତୟନ କରାଯାଇଥିଲା। କଣ୍ଟ୍ରୋଲ ରୁମ୍ରୁ ବିମାନଟି ଉପରେ ନିରନ୍ତର ନଜର ରଖାଯାଉଥିଲା। ତେବେ ଆକାଶ ଏୟାରର QP 1503 ବିମାନଟି ବୁଧବାର ରାତିରେ ବେଙ୍ଗାଲୁରୁ ଭୁବନେଶ୍ୱର ଆସୁଥିଲା। ବିମାନଟି ବୋଇଂ 737 ମ୍ୟାକ୍ସ VTYJ ଥିଲା। ତେବେ ରାତି 9ଟା 21 ମିନିଟରେ ବିମାନଟି ରନୱେ ଉପରେ ସୁରକ୍ଷିତ ଭାବେ ଅବତରଣ କରିଥିଲା। ଅବତରଣ ପରେ ପାଇଲଟ ଏଟିସିକୁ ସୂଚନା ଦେଇ କହିଥିଲେ ଯେ ବିମାନ ସମସ୍ତ ବ୍ୟବସ୍ଥା ସାମାନ୍ୟ ଅବସ୍ଥାରେ ଅଛି। Bureau report, Biraja news.